ନବରଙ୍ଗପୁର ଭିଜିଲାନ୍ସର ପଞ୍ଝାରେ ଆଇଟିଡିଏ ବିଭାଗର ତିନି ଯନ୍ତ୍ରୀ। ନବରଙ୍ଗପୁର ଏକ ସରକାରୀ ଗାଡ଼ିରେ କୋସୁଆଗୁଡ଼ା ଡାବୁଗାଁ ଦାୟିତ୍ୱରେ ଥିବା ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ କୁମାର ପ୍ରଧାନ, ଉମରକୋଟ ଭାରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀ ଶରତ କୁମାର ମାଝୀ ଓ ରାଇଘର ଉମରକୋଟ ଦାୟିତ୍ୱରେ ଥିବା ବୈକୁଣ୍ଠନାଥ ବେହେରା 3,11,000 ଟଙ୍କା ନେଇ ଉମରକୋଟ ଅଭିମୁଖେ ଯାଉଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ନବରଙ୍ଗପୁର ଭିଜିଲାନ୍ସ ବିଭାଗ ପାପଡ଼ାହାଣ୍ଡି ମୃଗବିହାର ନିକଟରେ ଯନ୍ତ୍ରୀମାନଙ୍କୁ ଅଟକାଇ ଗାଡ଼ିର ତଲାସି ନେବା ପରେ ଗାଡ଼ିରେ ଥିବା ଏକ ବ୍ୟାଗ୍ରୁ ଟଙ୍କା ବାହାରିଥିଲା। ଭିଜିଲାନ୍ସ ବିଭାଗ ବୋଲେରୋ ଗାଡ଼ି ସହିତ ତିନି ଜଣ ଯନ୍ତ୍ରୀଙ୍କୁ ନବରଙ୍ଗପୁର ଭିଜିଲାନ୍ସ ବିଭାଗ କାର୍ଯ୍ୟାଳୟକୁ ନେଇ ଅଟକ ରଖିଛି ଏବଂ ଟଙ୍କା କେଉଁଠୁ ଆସିଲା ଏବଂ କୁଆଡ଼େ ଯାଉଥିଲା ସେ ନେଇ ତଦନ୍ତ ଜାରି ରଖିଛି ଭିଜିଲାନ୍ସ। ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି ନବରଙ୍ଗପୁର ଭାରପ୍ରାପ୍ତ ଡିଏସ୍ପି।
ଗୋଟେ ଇନଫର୍ମେସନ୍ ଆସିଥିଲା ଆଜି ଯେ ଏଇ ପ୍ରଦୀପ କୁମାର ପ୍ରମୋଦ କୁମାର ପ୍ରଧାନ କିଛି ପଇସା ଧରିକି ଯାଉଛନ୍ତି ବୋଲି।
ପ୍ରମୋଦ।
ତେଣୁ ଆମେ ତାଙ୍କୁ ଯାଇକି ଡିଟେନ୍ କଲୁ। ଡିଟେନ୍ କରିକି ଭେରିଫିକେସନ୍ ଚାଲିଛି, କିଛି ହେଇନି। ତାଙ୍କର ଭେରିଫାଏ କରିବା ପରେ କାଲି ଜଣା। ସେମାନେ ଆଇଟିଡିଏର ଏଇ ବର୍ତ୍ତମାନ 3,11,000 ଟଙ୍କା ଆସିଛି। ଡିଅର ପାର୍କ ଯେଉଁ ପାପଡ଼ାହାଣ୍ଡି ପାଖରେ, ସେମାନେ ନବରଙ୍ଗପୁରରୁ ପାପଡ଼ାହାଣ୍ଡି ଆଡ଼େ ଯାଉଥିଲେ।